ଆଉ ଦ୍ୱିତୀୟ ଖୁସି ଖବର ହଉଛି ମୋର ଚାକିରି ହେଇଯାଇଛି।
ତୋ ଚାକିରି ଗୁଳି ମାରିବେ, ଆଗ କହ ତୁ ବାହା ହେଇଯାଇଛୁ?
ଓହୋ, ମୁଁ ସତ କହୁଛି, ମୋର ବାହାଘର ହେଇଯାଇଛି।
ପଶୁଛି ବଡ।
ଓହୋ, ଇଏ ମୁଁ ସତ କହୁଛି ବା, ମୋର ବାହାଘର ହେଇଯାଇଛି।
ସତରେ ବାହା ହେଇଯାଇଛୁ? ଆବେ କାହା ବାହା ହେଲୁ?
ଇଏ ମୋ ବଡ ଭାଇ ଶାଳୀକୁ।
ଶଳା ଲାଇନରେ ରଖିଥିଲୁ କି?
ନା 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 ନା, ହୁକୁ ପକେଇ ରଖିଥିଲି, ଏବେ ପୁରା ପରମାନେଣ୍ଟ କରିଦେଲି ଆଉ।
ନାଇଁ, ତୁ ସତରେ ବାହା ହେଇଯାଇଛୁ?
ଫାଇନାଲ ପୁରା ବାହା ହେଇଯାଇଛି।
କାଇଁ ଠାକୁରାଣୀ ପକେଇଲୁ?
ଇଏ ଠାକୁରାଣୀ ପକେଇ କହୁଛି।
କାଇଁ ତୋ ବୋଉ ବି ବିଦ୍ୟାରାଣୀ ପକେଇଲୁ?
ଓହୋ, ଇଏ ବୋଉ କାରଣ ରାଣ ପକେଇବି? ଇଏ ମୁଁ ତମ ରାଣ ଖାଇ କହୁଛି, ମୁଁ ବାହା ହେଇଯାଇଛି।
ଆଉ ଗଲା ଆଉ ଭାଗ ପକେଇବା ଆଉ ହିସାବ କରିବା, ହିସାବ କରିବା ଲାଷ୍ଟ।
ଇଏ ଭାଇନା, ଇଏ ସେପଟେ କଣ ମୁଣୁମୁଣୁ ହଉଛ? ଇଏ କଣ ଟେନସନରେ ଅଛ କି? ଇଏ ମତେ କହୁନା। ଖାଲି ତ କନ କନ ଆଉ।
ଏ ବାପାରେ, ମୁଁ ଭାରି ଟେନସନରେ ଥିଲି।
ହଁ।
ହେଲେ ତୁ ଯୋଉ ବାହାଘର କଥା କହିଲୁ ହେଇଯାଇଛି, ମୁଁ ପୁରା ଟେନସନ ଫ୍ରି ହେଇଗଲି ରେ ବାପା।
ଟେନସନ ଫ୍ରି ହେଇଗଲ ପୁରା?
ସତରେ ତୁ ବାହା ହେଇଯାଇଛୁ?
ଓହୋ, ଇଏ କହୁଛି ବା ମୁଁ ସତରେ ବାହା ହେଇଯାଇଛି।
ନାଇଁ, ତୁ ମିଛ କହୁଛୁ।
ଓହୋ, ସତରେ ମୁଁ ବାହା ହେଇଯାଇଛି, ଫାଇନାଲ ପୁରା ବାହା ହେଇଯାଇଛି।
ଆରେ କାହିଁକି ଆସିଲୁ କଣ?
ଇଏ ତାହେଲେ ଗୋଟେ କାମ କରୁନା, ଇଏ ତମେ ଯେହେତୁ ମୋ ଭିଣେଇ ଭାଇ, ଇଏ ମୋ ଭଉଣୀକି ଡାକୁନା, ମୁଁ ଏଇ ଖୁସି ଖବରଟା ଟିକେ ଜଣେଇଦେବି।
ସେ ଆଉ ନାଇଁ ରେ ବାପା।
ଇଏ ନାଇଁ ମାନେ?
ସେ ତା ବାପ ଘରକୁ ପଳେଇଛି।
ଇସ୍, ଶଳା ଏଇ ସମୟରେ କଣ ବାପା ଘରକୁ ଯିବାର ଥିଲା?
ଏଇ ସମୟରେ ପରା ସବୁ ଯାଆନ୍ତି।
ଇଏ ମାନେ ମୁଁ କିଛି ବୁଝିପାରିଲିନି।
ଏ ବାପାରେ,
ଆରେ ପଛକୁ ଆମେ ପଛରେ ଲୋକ ଦେଖିଦେଲି।
ଓହୋ ହୋ, ଇଏ ଶୀଘ୍ର କୁହ କଣ ହେଇଛି?
ଇଏ ଏଇ ସମୟରେ ଯୋଉ ଯାଆନ୍ତି ସେଠି ବାହାରେ।
ଓହୋ, ଇଏ ତାମାନେ ତମେ ଚାନ୍ସ ମାରିନେଲ ଆଉ।
ଇଏ ବାପାରେ, ବହୁତ ଚେଷ୍ଟା କରି ପୁରା ଠାକୁର ମୋ ଡାକ ଶୁଣୁଛନ୍ତି।
ଯାହା କୁହ ଭାଇନା, ଇଏ ତମେ ଏଇ ବୟସରେ ଚାନ୍ସ ମାରିନେଲ। ଇଏ ଏତେ ବଡ ଖୁସି ଖବରଟା ଦେଲ, ମୋ ଦିଲଟା ପୁରା ଗାର୍ଡେନ ଗାର୍ଡେନ ହେଇଯାଉଛି ଆଉ। ଇଏ ଏଇ ଖୁସିରେ ମୁଁ ବାପା ହେଇଗଲି, ତମେ ମାମୁଁ ହେଇଗଲ।
ଶଳା, କଣ କହିଲୁ? ତୁ ବାପା ହେଇଗଲୁ, ମୁଁ ମାମୁଁ ହେଇଗଲି?
ଇଏ ନାଇଁ ନାଇଁ, ଭୁଲରେ ଭାଇ ପଡିଲା ଗୋଟେ ଆଉ।
ଏଇ, ତୁ ମାମୁଁ ହେଇଗଲୁ, ମୁଁ ବାପା ହେଇଗଲି। କଥା କଣ ଓଲଟା ପାଲଟା କହିଲୁ।
ଇଏ ଛାଡ଼ ଛାଡ଼, ଇଏ ଭିଣେଇ ଭାଇ, ଇଏ ମୁଁ ମୋ ଟେନସନରେ ଅଛି।
କାଇଁ ଟେନସନ କଣ?
ଇଏ ଆଜି ମୋର ବାହାଘର, ଇଏ 3 ଦିନ ପରେ ଚତୁର୍ଥୀ। ଇଏ ଚତୁର୍ଥୀ ଭୋଜି ପାଇଁ ଗୋଟେ ଟଙ୍କା 20-30 ହଜାର ଦରକାର ଥିଲା, ଦେଇଥିଲେ ଟିକେ ଭଲ ହେଇଥାନ୍ତା।
ତୁ ଏଇ କଥା ପଚାରୁଛୁ? ବାହା ହେଇଗଲୁ, ଭାରି ଖୁସିର କଥା। ଟଙ୍କା 20 କଣ 30 କଣ 50 ମାଗୁନି ତୋତେ। ଯାହାହେଲେ ତୁ ଆମର ଗୋଟେ ବନ୍ଧୁବାନ୍ଧବ, ଗୋଟେ ସାଙ୍ଗ ଲାଗିଲା ତୁ ମୋର ବାହା ହେଇଗଲୁ, ମୋର ଭାରି ଖୁସି, ବୁଝିଲୁ ନା? ବାପା
ଓହୋ, ଇଏ ଭିଣେଇ ଭାଇ, ଇଏ ମୁଁ ତମକୁ ଫେରେଇ ଦେବି ନା, ମୋ ଚାକିରିର ପ୍ରଥମ ଦରମା ଆସିଲେ।
ନା ନା ନା, ଏ ପଇସା କାହିଁ ଫେରେଇବୁ? ତୁ ବାହା ହେଇଗଲେ ମୋର ଗୋଟେ ଖୁସିର କଥା। ଏ ଟଙ୍କାଟା ତୋତେ ମୁଁ ବ୍ୟବହାର ଆକାରରେ ଦେଇଦେଲି, ହେଲା।
ହେଲେ ଯାହା କହୁଛ କୁହ, ଇଏ ତମେ ମୋ ଭୋଜିକୁ ତମେ ଦି ଜଣ ଯାହା ଯେମିତି ହେଲେ ଆସିବ।
ହଁ, ଏଇଆ ଗୋଟେ କଥା।
ଇଏ ମୋର ଡେରି ହେଲାଣି। ଇଏ ତମ ଶଳା ଭାଉଜ ସେଟା ଗାଡ଼ିରେ ଅପେକ୍ଷା କରିକି ଅଛି। ଇଏ ନହେଲେ ମୋ ଉପରେ ରାଗିବ। ଇଏ ମୁଁ ଯାଉଛି।
କୋଉଠି କିରେ?
ଏଇଠି ବା, ଅଟୋରେ ଅଟୋରେ।
ଏଇ ଯୋଉ ନାଲିଆ ନାଲିଆ ଅଟୋ?
ହଁ।
କିରେ ବକୁଲିଆ ନାଇଁ ରେ? କିରେ, ତାକୁ ବାହାରେ ଠିଆ କରି କଣ ତୁ ଘରକୁ ଆସିଛୁ? କିରେ, ତମର ଆମର ଗୋଟେ ଗାଁରେ ବନ୍ଧୁ ସମ୍ପର୍କ ଗୋଟେ ବଢିଲାଣି ଯେ ଆମେ କଣ ଏତେ ଖରାପ? କିରେ, କିଛି ନ ଦେଇ ପାରିଲେ ଆମେ ଗୋଟେ ସରବତ ଗ୍ଲାସ ଥଣ୍ଡା ପାଣି କରିକି ଦେବା ନା କଣ ଭାଇନା?
ଇଏ ଡାକିବି? ଇଏ ପାତାଲେଣ୍ଡି, ପାତାଲେଣ୍ଡି।
ଏ ଏ ଏ ଶଳା, କଣ ପାଚିଲା ରଖୁଛୁ ଭାଇ? ଶଳା, ଏଗୁଡ଼ା କି ନା ବେ?
ଇଏ ତା ବାପା ନା ମାହାଲ ମାଣ୍ଡା, ତା ବୋଉ ନା ମାହାଲ ମେଣ୍ଡି, ଇଏ ତା ଝିଅ ନା ପାତାଲେଣ୍ଡି ଆଉ।
ଓହୋ, ପାତାଲେଣ୍ଡି। ଶଳା, ପାତାଲେଣ୍ଡି ନାଁ ଗୋଟେ ଅଛି ଆଉ।
ଇଏ ପାତାଲେଣ୍ଡି, ଇଏ ଭାଇନା ତମକୁ ଟିକେ ଦେଖିବାକୁ ଚାହୁଁଛନ୍ତି, ଟିକେ ଆସ।
ଦେଖିବା ନା, ଦେଖିବା, ନିହାତି ଦେଖିବା ଦରକାର।
ହଉ, ମୁଁ ଯାଉଛି।
ମୋ ଭାଇରେ, ଶଳା କି ଚାଲିରେ ଚାଲିରେ, ଯେମିତି ଖାଲି ପଦ୍ମ ଫୁଲ ଗୁଡାକ ଫୁଟୁଛି। ଭାଇ, ବିଶେଷ କରି ଯେତେବେଳେ ସେ ଟେକି ଦଉଛି ଛାଇଟା। ଭାଇରେ, ଯୋଉ ବୋଇନି ଯାକ ଯୋଉ ସାଇଜ ଦଉଛନ୍ତି, କିନ୍ତୁ ପଦ୍ମଫୁଲର ପାଖୁଡ଼ା ଭଳିଆ।
ଇଏ ଭାଇନା, ଇଏ ତମେ ଗୋଡ ଦେଖିକି ଏତିକି ହେଲଣି, ଇଏ ତାର ଆହୁରି ଅନେକ ଗୁଣ ଅଛି।
ଆହୁରି ଅନେକ ଗୁଣ?
ଓ, ମାନେ ତା ଗଳା ଇଏ ସତେ ଯେମିତି କୋଇଲି ମାନେ ଏକାଥରେ ଉଠି ବସିକି ପଡି ଆସିବେ।
ଇଏ ଭାଇ।
ଇଏ ଲତା ମଙ୍ଗେଶକର ଯୋଉ ମଲେନି, ଇଏ ଗଲାବେଳେ ତାଙ୍କ ଗଳାଟା ଆକୁ ଦେଇକି ଯାଇଛି।
ଇଏ ମୁଁ ମରିଯାଉଥାଏ ରେ ମୋ ଭାଇ ବାପା।
ହଁ।
ତାକୁ ଟିକେ କହିଲୁ, ମତେ ଟିକେ ସମ୍ବୋଧନ କରି ଡାକିବ ଦେଖିବା କେମିତି।
ଇଏ ପାତାଲେନି, ଭାଇନାଙ୍କୁ ଟିକେ ସମ୍ବୋଧନ କରି ଡାକିଦେଲ।
ଭାଇନା, ନମସ୍କାର। ଗମ୍ ଗମ୍ ଗମ୍।
କି ସ୍ୱରରେ ଭାଇ! କହିଲା ଭାଇନା ନମସ୍କାର ଡମ୍ ଡମ୍ ଡମ୍। ଏ ବାବା, ତା କଥାରେ ଯେମିତି ଖାଲି ଟେନିସର ଆରକ ଠୋପ ଠୋପ ବହି ଯାଉଛି। ଗୋଟେ କାମ କରୁ।
ଇଏ ଖାଲି କଣ ଏତିକି?
କାମ ଗୋଟେ
ଇଏ ଆହୁରି ମସଲା ଖୁନ୍ଦି ହେଇକି ଅଛି। ଇଏ ମାନେ ଡ୍ୟାନ୍ସିଂ ଆଣ୍ଡ ସିଙ୍ଗିଂ ସବୁ ଭରି ହେଇଛି।
ସିଙ୍ଗିଂ ମାନେ ନାଚ ଗୀତ ତିରେ ଅଛି।
ହଁ।
କାଇଁ ଦେଖି କହିବ ଗୋଟେ ନାଚ।
ଇଏ ପାତାଲେନି, ଇଏ ଭାଇନାଙ୍କୁ ଗୋଟେ ଗୀତ ଗାଇ ଶୁଣେଇଦେଲ।
ଗୀତ ଗାଇବି?
ହଁ।
କଣ ସ୍ୱର!
ଏଇ ଯୋଉ କଟକ ଯାଇଥିଲେ ବାଲିଯାତ୍ରା ବୁଲିବାକୁ, ସେଇଠି ଯୋଉ ଗୀତଟା ଶୁଣିଥିଲି, ସେଇଟା ଗାଇବି?
ହଁ, ସେଇଟା ଭାଇନାଙ୍କୁ ଶୁଣେଇ ଦିଅ।
କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। ଶସ୍ତାରେ ମିଳିଲା ଆଣିଛି ତୋ ପାଇଁ ଘୋଡ଼ାର
ବାଳ ବାଳ।
12 କିଲୋ ବାବୁ 7500 ସେ ବାପାରେ ଭଲ ଗଳା ଅଛି।
ହଁ।
ମୁଁ ଗଳା ଗୋଟେ ତା ଗଳା ଭଳିଆ କୋଉଠି ମୁଁ ଗଳା ଦେଖିନି। କିଏ କହିଲୁ ଟିକେ ଡ୍ୟାନ୍ସ କରେ ଦେଖିବା।
ଇଏ ଡ୍ୟାନ୍ସ ତ, ଇଏ ପାତାଲେନି, ଇଏ ଗୋଟେ ଡ୍ୟାନ୍ସ ମାରିକି ଭାଇନାଙ୍କୁ ଦେଖେଇଦେଲ।
ସେଟା ହେଲା ଯେ ଉଠିଲାନି।
ଆ, ଆ, ଆ।
ଖୋପି ଦେଇଥାତା, ଖୋପି ଦେଇଥାତା।
ଇଏ ଗୋଡ଼ ଜମା ଉଠୁନି।
ଇଏ ବାପା, ଏ ସମୟ ଯଦି ଗୋଟେ 3 ମିନିଟ୍ ପକେଇ ଦିଏ।
ଇଏ ଭିଡ଼େ ଭାଇ, ଇଏ ତମ ପାଇଁ ଗୋଟେ ବ୍ୟବସ୍ଥା କରିକି ଆଇଛି ନା। ଇଏ କହିବାକୁ ମୁଁ ଭୁଲି ଯାଇଛି। ଓହୋ, ଇଏ ରମଟା କିନ୍ତୁ ପାଣି ନାହିଁ। ଓହୋ, ଇଏ ତମ କଲିଜା ଫୁଟିଯିବ, ଇଏ ଅନ୍ତରଟି ଗଳି ପଡ଼ିବ।
କିଛି
ଚାଖଣା ବା ଗାଡ଼ିରେ ରହିଗଲା।
ରସୁଣ ଗୋଳା ହେଲେ ଭଲ ହେଇଥାନ୍ତା।
ଓହୋ, ଜମା ନାହିଁ ବା, ଗାଡ଼ିରେ ରହିଗଲା।
ଆଉ ମାତା।
ଓହୋ।
ସକାଳୁ ସକାଳୁ ଶୁଖିଲା ପାଣିରେ ଟିକେ ହିଣ୍ଡି ରହିଦିଅ। ଗଲା ପାଟିରେ ମାରିଦେଇକି ପଡ଼ିଯିବ।
ଇଏ ପାତାଳେନି, ଇଏ ଗୋଟେ ଡ୍ୟାନ୍ସ ହେଇଯାଉ।
ହବ ଯେ, ହେଲେ ମୁଁ ଭାଇନାଙ୍କୁ ତିନିଟା କଥା ପଚାରିବି।
ହଁ।
ଆଉ ଯଦି ସିଏ ସେଇ କଥା ଗୁଡା ସତ ସତ କହିଦେବେ, ତାହେଲେ ତ ପୁରା ନାଚ ହବ।
ଏଇଟା ଗୋଟେ କଥା। ଏ ଗୋଟେ କଣ, ତିନିଟା କଣ, ଚାରିଟା କଣ, ପାଞ୍ଚଟା
ଭାଇନା, ପଚାରିବି, ଏଇ ଯୋଉ ସନିଆ ସାମଲ, ତା ଘରେ କେମିତି ନିଆଁ ଲାଗିଲା?
ଏ ଶଳା କଣ ମଞ୍ଜି କଥା ପଚାରିଲାଣି? ନିଶା ହେଇଗଲାଣି ବୋଧେ। ସନ୍ନ୍ୟାସ ସାମଲ କିଏ ଘରେ ନିଆଁ ଲଗେଇଲା?
ହଁ।
ଏଇ କଥା ତ?
ହଁ।
ଏ ସନ୍ନ୍ୟାସ ସାମଲ ଘରେ ପୁରା ମୁଁ ନିଆଁ ଲଗେଇଲି। ହେଲେ ଏ କଥା ମୁଁ କାହା ଆଗରେ କହିବିନି। ସନ୍ନ୍ୟାସ ସାମଲ ଘରେ ମୁଁ ନିଆଁ ଲଗେଇଲି, ହେଲେ ଏ କଥା ମୁଁ କାହାକୁ କହିବିନି।
ଆଉ ଗୋଟେ ସେକେଣ୍ଡ।
ଆଉ କୋଉ କଥା?
ରିତୁ ସାମଲକୁ କିଏ ଔଷଧ ସଜେଇଛି?
ଏ ରିତୁ ସାମଲକୁ କିଏ ମାନେ ଅଟୋ ସଜେଇଛି, ମାନେ ଗଣ ଦୂଷଣ କିଏ କରୁଛି? ସେ କଥା କହୁନୁ ଆଜ୍ଞା, ବାଲ୍ମୀକି ଦାସର କଥା କରିବି। ହେଲେ ଏ କଥା ମୁଁ କାହା ଆଗରେ କହିବିନି, ଏ କଥା କାହାକୁ କହିବିନି।
ଆଉ ଗୋଟେ ଶେଷ କଥା କହିସାରିଲା ପରେ ତାପରେ ତ ପୁରା ଖେଳ ଶହେ ଶହେରେ ହବ।
ମୁଁ ଦେଖେଇବୁ ତାପରେ ଆଉ ତାପରେ ଆଉ କଣ କହିଲୁ?
ତାପରେ କଥା ହଉଛି, ଏ ସପନ ପ୍ରଧାନର ପୁଅ ସାଇ ପ୍ରଧାନକୁ କିଏ ମାରିଲା?
କିଏ ମାରିଲା? କିଏ ମାରିଲା?
ତମେ।
କିଏ ମାରିଲା? ନା ନା, ମୁଁ ନା, ତା ଦଶଟା ଦିନେ ମାରିଛି। ମୁଁ ଜାଣିଛି, ଏ କଥା କାହାକୁ କହିବିନି, ମୁଁ ଏ କଥା କାହାକୁ କହିବିନି।
ଇଏ ପାତାଳିନୀ, ଇଏ ଭାଇନା ତ ସବୁ ସତ କଥା କହିଗଲେଣି। ଇଏ ତାହେଲେ ତମେ ଏଥର ଦେଖେଇ ଦିଅ।
ଦେଖେଇ ଦେବି ନା।
ମୁଁ ଦେଖା ତତେ ଦେବି, ମୁଁ ପହଞ୍ଚୁ ଆଉ।
ହଁ,
ତାହେଲେ ମୋଟା ଆକାରରେ ଜିନିଷ ଦେବ କଣ ହବ?
ତମେ ହୋସରେ ଅଛ ତ? ଏଇ ଖୋଲିଲି।
ଏ ମୋ ଭାଇ ରେ, ଇଏ ମୋ ଚୁଚୁ ଭଳିଆ ଦେଖାଯାଉଛି।
ନାଇଁ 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 ନାଇଁ, ଇଏ ଛାଞ୍ଚ ଗୋଟେ, ମନ ଅଲଗା।
ଶୁଖିଲା ଶୁଖିଲା ହାଡ଼ ମାରିଦେଲେ ଗୋଟେ ବ୍ରେନ୍ ଖରାପ ହେଇଗଲା।
ଇଏ ନାଇଁ, ଚୁଚୁ ବି ନାଇଁ।
ନାଇଁ, ଚୁଚୁ ନାଇଁ।
ନା ନା।
ନାଇଁ, ତାର ଭଳିଆ ଦେଖାଯାଉଛି। ସେଇ ଏକାକାର ସବୁ ଜିନିଷ ଅଛି ତା ଦେହରେ। ଆଉ ହେଲା, ଗୋଟେ ନାଇଁ କରୁଥିଲା, ଗୋଟେ ଜିନିଷ ତା ଦେହରେ ସଂକେତ।
କଣ ଦେଖିଲ?
ତା ପେଟରେ ଗୋଟେ କଳା ଯାଇଛି।
ନାଇଁ।
ତା କଳାଟା ଅଛି ନା, ମୁଁ ଟିକେ ଦେଖିକି ଆଇବି। ତାପରେ ଇଏ ଅଛି କି ନାହିଁ ମୁଁ ଜାଣିବି ଆଉ।
ନାଇଁ।
ଏ ଶଳା ମୋ ଚୁଚୁମି ତ। ଆରେ ଶଳା, ଶଳା, ତୁ ଶେଷରେ ଘର ମାଇ ଏ କର୍ମ କଲୁ। ଶଳା, ମୋ ଛାତି ଭାଙ୍ଗିଦେଲୁ ରେ ମୋ ଭାଇ, ମତେ ହାଣି ଯୋଗ ରେ।
ଇଏ ଭିଣେଇ ଭାଇ, ତମର ଏଇ ଦୁଃଖ ଶୁଣିକି ମୋର ଗୋଟେ ଗୀତ ଗାଇବାକୁ ଇଚ୍ଛା ହଉଛି।
ଶଳା, ପ୍ରବଳ ଦୁଃଖ ହେଲା ରେ ମୋରେ। ଶଳା, କଣ କରିଲେ ଶଳା, ବୁଢା କାଳକୁ ଟୋକି ମାଇନା ବାହାରେ ଦୋଷ।
ମୁଁ ତ ବୁଢା।
ଇଏ ଭାଇନା, ଇଏ ଗଲା ବେଳକୁ ଗୋଟେ ଗୀତ ଗାଇ ଦେଇକି ଯିବ।
ଚାଲେ।
ଇଏ ମୋନାଲିସା ଗଲା ପରେ କଣ୍ଢେଇ ଆସିଲା।
ଆଉ ସେ ଗୀତ ଗା।
ଜଣେ ମତେ ମାରିଥିଲା, ଆଉ ଜଣେ ଚାଲି।
ଆଉ ଗାନା, ମୋର ଏପଟୁ ବହି ପଇଲାଣି।
ନାଇଁ, ତମର ଏଇ ଛାତି ଫଟା ଚିତ୍କାର ପାଇଁ ଗୀତଟା ଗାଇବା ଦରକାର।
ଏ, ତୁ ତ ଗଲୁ।
ଟିକେ ଗାଇଦିଅ।
ଇଏ ତୋ ପାଇଁ ସଜାଲୋ ଫୁଲର ସେଜଲୋ ରଜନୀଗନ୍ଧାର ମାଳ, ମୋ ପାଇଁ ସଜାଲୋ ମଶାଣି କାଠଲୋ, ଆଉ ପଡ଼ିଲା ବାଲା। ବାଧିଲା ବଲିଲ, ବାଧିଲା ବଲିଲ, ତୋ ପାଇଁ ବଲିଲ, ଦେହ ସିନା ଜଳିଗଲା ଲୋ, ଆତ୍ମା ମୋର ରହିଗଲା ଲୋ।
କଣ କଲୁ ରେ କନ୍ୟାରେ? ଯାହା ତତେ ମୁଁ ଆଶୀର୍ବାଦ କଲି, ତାକୁ ନେଇ ସୁଖରେ ସଂସାର କରେ। ମୁଁ ତ ଦୁର୍ବଳିଆ ହେଲିଣି, ଆଉ ମୁଁ ଆଉ ପାରିବିନି ନା।
ହଁ ବାପା।
ତୋ ମାକୁ କହିଦେଲୁ, ମୋ ମାକୁ କହିଦେ। ଆମେ ଯାବା ଭାଇ।
ଆମେ କଣ ଏମିତି ଖାଲି ଖାଲି ପଳେଇବୁ ନା କଣ ବା?
ଆଉ କଣ ନବୁ?
ଆଉ ଯୋଉ ସବୁ ସତ କଥା ଗୁଡା ରଖିଛୁ।
ସୁନା, ସୁନା, ସୁନା।
ନାଇଁ, ଏଇ ଯୋଉ ସତ କଥା ଗୁଡା ରଖିଛୁ, ତମକୁ କେବେ ଆମେ ଥାନାକୁ ନେଇଯିବୁ।
ଶଳା, ମଦ ନିଶାରେ କଣ କହିଦେଲି କି?
ଆହା।
ଏ କଥା ମୁଁ ତ କହିନି ରେ। କଣ କଣ
ସବୁ କହିଛ।
ସବୁ ଅଛି।
ଭାଇ କହିଦେଲି କି? ଭାଇ, ମୋ ବେଳା ଖରାପ ରେ ମୋ ଭାଇ ରେ।
ଛିଡା ହେଇ ରହିଲ କାଇଁ ଧରିବ?
କଣ କରିବୁ, କଣ କରିବୁ?
ଯିବ, ସାଥିରେ ଯିବ।
କୁଆଡେ? ତୁ ଆଗେ ଆଗେ ଚାଲ, ମୁଁ ପଛରେ ପଛରେ।
ଆଉ ଗାଇବନି?
ତମେ ଆଗେ ଆଗେ ଚାଲ।
ଗାଇବନି? ହଁ।
ଗାଇଥିଲେ କଣ ଚା ପାଣି ବାଟରେ ମିଳିଗଲା।
ଇଏ ମେମୋରି ଆଉ କାମ କରୁନି ବୋଧେ। ଆଁ,
ଚା ଟିକେ ମିଳିଲେ ପିଇ ଦେଇ।
ନା ଗାଇବ କି କଣ?
ଏ ଗାଇବି ତ, ଆଉ କଣ ଟାଇମ ହେଲାଣି। କହିଲା ବାଳ ନାହିଁ କି କାଳ ନାହିଁ, ମୁଁ ଫୁଲୁ ଦୁର୍ବଳ। ଲାଳ ନାହିଁ କି ବାଳ ନାହିଁ, ମୁଁ ଫୁଲୁ ଦୁର୍ବଳ। କିମିଆ କହିଲା ଚୁଚୁମା ହେଲୁ ଘରଣୀ ତାର। ଯାଉ, ଗାଇବିନି, ମୋର ସ୍ୱର ଖରାପ। ତୋ ପୁଅ ମୁଁ ଯାଇବିନି।
ଇଏ ମୁହଁ ନଚାଅ, ଚାଲ ଥାନାରେ ସେ ସବୁ କଥା।